ଡ୍ୟୁଟି ଆୱାରରେ କ'ଣ କରୁଛନ୍ତି ନର୍ସ? ଏହି ଭିଡିଓ ଦେଖିଲେ ଆପଣ ସବୁ ଘଟଣା ଜାଣିପାରିବେ। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ମେଡିକାଲର। ଏଠାରେ ଡ୍ୟୁଟିରେ ଥିବା ନର୍ସମାନେ କେମିତି ତାଙ୍କ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତାର ସ୍ପଷ୍ଟ ନମୁନା ଦେଖିବାକୁ ମିଳିଛି ଏହି ଭିଡିଓରେ। ଆପଣ ବି ଦେଖନ୍ତୁ, ଜଣେ ବ୍ୟକ୍ତି ନର୍ସକୁ କିଛି ପଚାରୁଛନ୍ତି ଆଉ ସେତିକି ବେଳେ ଜଣେ ନର୍ସ ଉଠି କବାଟ ଫିଟାଉଛନ୍ତି। ବ୍ୟକ୍ତି ଜଣକ ନର୍ସକୁ ଶୋଇଥିଲେ କି ବୋଲି ପଚାରୁଛନ୍ତି, ହେଲେ ନର୍ସ ମନା କରୁଛନ୍ତି। କିନ୍ତୁ ସେହି ବ୍ୟକ୍ତି ଜଣକ ମେଡିକାଲରେ କିଏ ଅଛନ୍ତି ବୋଲି ପଚାରିବା ସହ କ୍ୟାମେରା ନେଇ ଭିତରକୁ ଯାଉଛନ୍ତି। ଆଉ ଭିତରେ ଆଉ ଜଣେ ନର୍ସ ଡ୍ୟୁଟି ୟୁନିଫର୍ମ ଖୋଲି ଆରାମରେ ଖଟିଆ ଉପରେ ଶୋଇଥିବାର ଦେଖିବାକୁ ମିଳୁଛି।
ଶୋଇଥିଲେ କି ମ୍ୟାଡ଼ାମ? ଆପଣ ଶୋଇଥିଲେ କି? ଆଉ କ'ଣ କରୁଥିଲେ? ହାଁ?
ଏବେ ତ ଯାଇଥିଲି ସାଲାଇନ୍ ଯାଇକି।
କୋଉଠି ଶୋଇଥିଲେ ନା ଆପଣ?
ତେବେ ଲୋକଙ୍କ ପାଟି ଶୁଣି ଧଡ଼ପଡ଼ ହୋଇ ସେହି ନର୍ସ ଜଣକ ଉଠି ପଡ଼ିଥିଲେ ଆଉ ତରବରରେ ନିଜ ଡ୍ୟୁଟି ପୋଷାକ ପିନ୍ଧି ପକାଇଥିଲେ। ବ୍ୟକ୍ତି ଜଣକ ଏହି ଭିଡିଓକୁ ହାୟର ଅଥରିଟି ପାଖକୁ ପଠାଇବେ ବୋଲି ଧମକାଉଛନ୍ତି ଆଉ ଡାକ୍ତର କେଉଁଠି ଅଛନ୍ତି ବୋଲି ପଚାରୁଛନ୍ତି। ତେବେ ନର୍ସ ଜଣକ ନିଜ ଭୁଲ ସ୍ୱୀକାର କରିବା ସହ କାକୁତି ମିନତି ହେଉଛନ୍ତି। ଏମିତି ଦୃଶ୍ୟ ଅନେକ କିଛି ବୟାନ କରୁଛି। ତେବେ ଏହି ଘଟଣାରେ ସେହି ନର୍ସକୁ ଦୋଷ ଦେବା ପରିବର୍ତ୍ତେ କେବଳ ଏତିକି ପଚାରିବାକୁ ଚାହୁଁଛୁ ଯେ ସ୍ୱାସ୍ଥ୍ୟ ସେବାରେ ଏଭଳି ଅବ୍ୟବସ୍ଥା ପାଇଁ ପ୍ରକୃତରେ ଦାୟୀ କିଏ? ତଳିଆ କର୍ମଚାରୀ ନା ପ୍ରଶାସନିକ ବ୍ୟବସ୍ଥାର ସଠିକ୍ କାର୍ଯ୍ୟକାରିତା ତଦାରଖ ନକରି ମୋଟା ଅଙ୍କର ଦରମା ନେଉଥିବା ସରକାରୀ ବାବୁମାନେ? Bureau report, DTV Odia.